Welcome back. ମୁଁ ଅଜିତ ରାୟ, ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଡାହାଣ ପଟେ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆଶା କରିବି ପ୍ରତ୍ୟେକ ଦିନ ଆମର ଏ ଚ୍ୟାନେଲରେ ଏଜୁକେସନାଲ ଭିଡ଼ିଓ ପଡ଼ିବ, ମ୍ୟାଥମେଟିକ୍ସ ରିଲେଟେଡ୍ ଭିଡ଼ିଓ। ଆଶା କରିବି ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଇଥିଲେ, ଏବେ ବି ସେମିତି ଭଲ ପାଇବା ଦେବେ ଆମକୁ ଆଉ ଆମ ଚ୍ୟାନେଲକୁ ଆଗକୁ ବଢ଼େଇ ନେବେ। ତେଣୁ ପ୍ରତିଦିନ ଅଷ୍ଟମ ନବମ ଭିଡ଼ିଓ, ନବମ ଦଶମ ମ୍ୟାଥମେଟିକ୍ସ ଭିଡ଼ିଓ ଆମର ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ଯେଉଁମାନେ ଆଗରୁ ଆମ ସହିତ ଯୋଡ଼ି ଥିଲେ, ସେମାନଙ୍କୁ ଅନୁରୋଧ କରି ପ୍ରତିଦିନ ଲାଇଭ୍ କ୍ଲାସ୍ ଜଏନ୍ କରନ୍ତୁ ଏବଂ ଯେଉଁମାନେ ବି ନୂଆ ଆସିବେ ଆମ ଚ୍ୟାନେଲକୁ, ସେମାନେ ବି ଜଏନ୍ କରନ୍ତୁ ଠିକ୍ ଟାଇମ୍ରେ ଏବଂ ନିଶ୍ଚିତ ରୂପେ ଆପଣଙ୍କର ଫାଇଦା ହେବ। ଯଦି ବି କୌଣସି ଜାଗାରେ କିଛି ଡାଉଟ୍ ରହେ, ତ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆମେ ବର୍ତ୍ତମାନ ଯିବା ପାଠ ଉପରକୁ। ଜୟ ଜଗନ୍ନାଥ। ଗୁଡ୍ ଇଭିନିଂ ପିଲାମାନେ। ଆମେ ଗତକାଲି କ୍ଲାସରେ ପଢ଼ିଥିଲେ 45 ନମ୍ବର ପର୍ଯ୍ୟନ୍ତ ଅବଜେକ୍ଟିଭ। ଆଜି ଆମେ ଯିବା ତା ପରଠୁ ଅବଜେକ୍ଟିଭ 46 ନମ୍ବରଠୁ ଆରମ୍ଭ କରିବା। ଯେଉଁମାନଙ୍କ ପାଖରେ ଲାଇଭ୍ରେ ଉପସ୍ଥିତ ଅଛ, ଯେଉଁମାନଙ୍କ ପାଖରେ ଟେଷ୍ଟ ପେପର ଅଛି, ଟିଭି ଟେଷ୍ଟ ପେପର, ସେମାନେ ଦୟାକରି ଖୋଲିକି ବସ। ଯେଉଁମାନଙ୍କ ପାଖରେ ଟେଷ୍ଟ ପେପର ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ବୁଝିବା ପାଇଁ ଚେଷ୍ଟା କର ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖ ଶେଷ ପର୍ଯ୍ୟନ୍ତ। ଯଦି ବି କିଛି ଡାଉଟ୍ ଆସେ, ତ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଯିବା ଆମେ କୋଶ୍ଚିନ୍ ନମ୍ବର 46କୁ ଯିବା। କୋଶ୍ଚିନ୍ ନମ୍ବର 46। ଯେହେତୁ ଭିଡ଼ିଓରେ କୋଶ୍ଚିନ୍ ତମର ଆସିପାରିବନି, ଲମ୍ବା ହେଇଯାଉଛି ଟେଷ୍ଟ ପେପରଟି, ତେଣୁ ମୁଁ ସାଇଡ଼ରେ ରଖି କୋଶ୍ଚିନ୍ କରୁଛି। କୋଶ୍ଚିନ୍ ନମ୍ବର 46 ଯିବା। କୋଶ୍ଚିନ୍ ନମ୍ବର 46 ଦେଲା x square minus y square is equal to 7, x plus y is equal to 7 ସହ ସମୀକରଣ ଦ୍ୱୟର ସମାଧାନ କେଉଁଟି ହେବ? ମୁଁ ସାଇଡ଼ରେ କୋଶ୍ଚିନ୍ ରଖିକି ତମର ଉତ୍ତର କାଢୁଛି। ଯିବା ଆମେ କୋଶ୍ଚିନ୍ ନମ୍ବର 46। କୋଶ୍ଚିନ୍ ନମ୍ବର 46 ଦେଲା x square minus y square is equal to 7। ଯଦି x square minus y square is equal to ପିଲାମାନେ 7, ତାକୁ ଆମେ ଯଦି ସଜେଇ ଦେବା କ'ଣ ହବ ନା ଆମେ ତାକୁ ଭାଙ୍ଗି ପାରିବା ଏମିତି: x plus y, x plus y whole into x minus y is equal to 7, ସମୀକରଣ 1। କାରଣ ଆମେ ଜାଣିଛେ a square minus b square is equal to a plus b whole into a minus b, ଆମେ ଜାଣିଛେ ଏତକ। ତେଣୁ ଏଇଟା ହେଇଗଲା a plus b whole into a minus b। ତାହେଲେ ଇଏ ହେଇଗଲା x plus y whole into x minus y is equal to 7। ତାପରେ ଆମେ ଦେଇଛେ ଆଉ ଗୋଟେ ସମୀକରଣ ଦେଇଛି କ'ଣ ନା x plus y is equal to 7, ସମୀକରଣ ଡବଲ I, ସମୀକରଣ ଡବଲ I. ତାହେଲେ ପିଲାମାନେ, ଆମେ ପ୍ରଥମ ସମୀକରଣ ଯେଉଁ ଦେଇଛେ x plus y whole into x minus y ହେଲା 7, ତାହେଲେ ଏକ୍ସ ପ୍ଲସ୍ ୱାଇ ର ମୂଲ୍ୟ ନେଇକି ସମୀକରଣ ଆଇରେ ପକେଇଦେବା। ତାହେଲେ ସମୀକରଣ ଡବଲ I ର ମୂଲ୍ୟ ସମୀକରଣ ଆଇରେ ପ୍ରୟୋଗ କରାଗଲା, ଆଇରେ ପ୍ରୟୋଗ କରାଗଲା। ଯଦି ସମୀକରଣ ଡବଲ ଆଇର ମୂଲ୍ୟ ଆଇରେ ପ୍ରୟୋଗ କରାଗଲା, ତାହେଲେ ସମୀକରଣ ଆଇ କେତେ ଅଛି ନା x plus y whole into x minus y is equal to କେତେ? 7। ତାହେଲେ ଏକ୍ସ ପ୍ଲସ୍ ୱାଇ ର ମୂଲ୍ୟ ପକେଇଦେବା, 7 ଗୁଣନ x minus y is equal to କେତେ? 7। ତାହେଲେ x minus y is equal to 7, ଏପଟେ 7ରେ ଗୁଣା ସେପଟେ ହରିଦେବା, 7 ବାଇ 7। ତାହେଲେ ଏକ୍ସ ମାଇନସ୍ ୱାଇ ହେଲା କେତେ ନା 1, ସମୀକରଣ ଟ୍ରିପଲ I, ସମୀକରଣ ଟ୍ରିପଲ I. ଆମେ ପିଲାମାନେ ସମୀକରଣ ଡବଲ I triple I ରୁ ଅପସାରଣ କରିକି ଆମେ ଏକ୍ସ ର ମୂଲ୍ୟ ୱାଇ ର ମୂଲ୍ୟ କାଢ଼ିପାରିବା। ଆମେ କାଢ଼ିବା x plus y is equal to 7, ସମୀକରଣ double I, x minus y is equal to 1, ସମୀକରଣ ଟ୍ରିପଲ I. ଆମେ ମିଶେଇ ଦେଲେ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, 2x ହେଲା କେତେ? 7 1 8। ତାହେଲେ ଏକ୍ସ is equal to 8, ଦୁଇଟା ଏପଟେ ଗୁଣା ହରିଦେବା, 8 ବାଇ 2, ଏକ୍ସ is equal to 4। ଯଦି ଏକ୍ସ is equal to 4, ତାହେଲେ ଏକ୍ସ ର ମୂଲ୍ୟ ନେଇ ପକାଇଦେବା ଡବଲ I ନହେଲେ ଟ୍ରିପଲ ଆଇରେ। ତାହେଲେ ଏକ୍ସ ର ମୂଲ୍ୟ ସମୀକରଣ ଡବଲ ଆଇରେ ପ୍ରୟୋଗ କରାଗଲା, ଡବଲ ଆଇରେ ପ୍ରୟୋଗ କରାଗଲା। ତମେ ପିଲାମାନେ ପରୀକ୍ଷାରେ କଲାବେଳେ ଏତେ କରିବନି, ମୁହଁରେ ମୁହଁରେ କାଢ଼ିବା ପାଇଁ ଚେଷ୍ଟା କରିବ। ଡବଲ I ହେଲା x plus y is equal to 7, ତାହେଲେ ଏକ୍ସ ଜାଗାରେ ପକା 4 plus y is equal to 7, ତାହେଲେ y is equal to 7 minus 4, y is equal to କେତେ ହେଇଗଲା ନା 3। ତାହେଲେ ପିଲାମାନେ ସମାଧାନ ହେଇଗଲା x is equal to 4, y is equal to 3। କେଡ଼େ ବଡ଼ ହେଲା ଏତକ ଉତ୍ତର, କିନ୍ତୁ ଆମେ ଯଦି ନ କାଢ଼ିଥାନ୍ତେ, ମୁହଁରେ ମୁହଁରେ କାଢ଼ିଥାନ୍ତେ ବି ଉତ୍ତର ବାହାରିଥାନ୍ତା। ତାହେଲେ ପିଲାମାନେ, ତମର କୋଶ୍ଚିନ୍ ନମ୍ବର 46ର ଉତ୍ତର ହବ 4 3। ଆମେ ଟିକେ ଚେକ୍ କରିଦେବା, ଉତ୍ତରମାଳା ଅଛି, ଦେଇଛି ଟେଷ୍ଟ ପେପରରେ। କୋଶ୍ଚିନ୍ ନମ୍ବର 46ର ଉତ୍ତର ହବ 4 3, ଠିକ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 47କୁ। କୋଶ୍ଚିନ୍ ନମ୍ବର 47 ଦେଖିବା କ'ଣ ଦେଇଛି। Question number 47, 1 by x plus y is equal to 4, 1 by x minus y is equal to 2।
ଏକ୍ସ ର କେଉଁ ମୂଲ୍ୟ ପାଇଁ ସମୀକରଣ ସଙ୍ଗତ ହେବ? ପିଲାମାନେ, ସଙ୍ଗତ ହେବ ଅର୍ଥ ଉତ୍ତର ବାହାରିବ। ମାଇନସ୍ ୱାଇ ପ୍ଲସ୍ ୱାଇ ଆମେ କାଟିଦେବା। 1 by x, 1 by x ମିଶିଲେ ହେଇଯିବ 2 ବାଇ ଏକ୍ସ। 4 ପ୍ଲସ୍ 2 ମିଶିଲେ ହେଇଯିବ 6। ତାହେଲେ 2 is equal to 6 x, 2 is equal to 6 x। ତାହେଲେ that implies କେତେ ହେଇଗଲା ନା x is equal to 2 by 6, x is equal to 1 by 3। ପିଲାମାନେ, ଉତ୍ତର ବାହାରିବ କେତେ? 47 ନମ୍ବର କ୍ୱେଶ୍ଚିନ୍ ଉତ୍ତର x is equal to 1 by 3। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 47ର ଉତ୍ତର x is equal to 1 by 3। ଠିକ୍ ଅଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 48କୁ। ଏଇଠି ଜାଗା ଅଛି, କରିଦେବା। Question number 48, question number 48 ଦେଇଛି 1 by x plus 1 by y, 1 by x, 1 by x plus 1 by y is equal to ଦେଇଛି କେତେ ନା 10। ଦେଇଛି କେତେ? 10। 2 by x minus 1 by y ଦେଇଛି କେତେ ନା 5। ସେ ଦେଇଛି ଏକ୍ସ ର ମୂଲ୍ୟ କାଢ଼ିବା ଆମେ direct। Minus 1 by y plus 1 by y କାଟିଦେବା। 1 ବାଇ ଏକ୍ସରେ 2 ବାଇ ଏକ୍ସ ମିଶିଲେ ହେଇଯିବ ପିଲାମାନେ 3 ବାଇ ଏକ୍ସ। ଏଇଟା ଯେଉଁ 10, 5, 15। ତାହେଲେ 3 is equal to 15 x। ତାହେଲେ x is equal to 3 by 15, x is equal to 1 by 5, 1 by 5। ତାହେଲେ 48 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ ପିଲାମାନେ କେତେ ନା 1 ବାଇ 5। ଦେଖିବା ଆମେ, 48 ନମ୍ବର କ୍ୱେଶ୍ଚିନ୍ ଉତ୍ତର ହେବ ଏ। ଠିକ୍ ଅଛି, 1 ବାଇ 5 ଠିକ୍ ଅଛି। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 49କୁ ଯିବା। କ୍ୱେଶ୍ଚିନ୍ ନମ୍ବର 49 ଦେଖିବା। କ୍ୱେଶ୍ଚିନ୍ ନମ୍ବର 49। ପିଲାମାନେ, କଣ୍ଟିନ୍ୟୁ ତମର ଭିଡ଼ିଓ ଚାଲିବ। ଯେହେତୁ ଲାଇନ୍ ଆସିଲା, ତମର କିଛି ଅସୁବିଧା ନାହିଁ ଏବେ ଆଜି। ଏବେ କଣ୍ଟିନ୍ୟୁ ଭିଡ଼ିଓ ଚାଲିବ। ଆଉ କିଛି ଦିନ ଗଲେ ନବମ, ଦଶମ, ନବମ, ଅଷ୍ଟମ ପିଲାଙ୍କର ଭିଡ଼ିଓ ଷ୍ଟାର୍ଟ ହେବ। Question number 49, x plus y is equal to 6, x plus y minus 6 equal to 0। ସଜେଇ ଦେଲେ x plus y is equal to 6, ସମୀକରଣ 1। ତାପରେ ଦେଇଛି x equal to y, ସହ ସମୀକରଣ ଦ୍ୱାରା ସମାଧାନ କେତେ? X equal to y, x equal to y, double I। ଯଦି x equal to y, ଆମେ ପିଲାମାନେ x ଜାଗାରେ y ପକେଇଦେବା ପ୍ରଥମ ସମୀକରଣରେ, ତାହେଲେ x plus y is equal to 6। X ଜାଗାରେ ପକା କେତେ? Y plus y is equal to 6। Y plus y ହେଲା କେତେ ନା 2y is equal to 6। ତାହେଲେ y is equal to 6 by 2। ତାହେଲେ y is equal to କେତେ? 3। ଯଦି y ହେବ 3, ତାହେଲେ x ହେବ 3। ଅତଏବ ଉତ୍ତର x ବି 3। ତାହେଲେ ଉତ୍ତର ବାହାରିବ 3 3। ଉତ୍ତର ବାହାରିବ ତମର 3 3। ଆମେ ଚେକ୍ କରିଛୁ, ଠିକ୍ ଅଛି। ଉତ୍ତର x ର ମୂଲ୍ୟ 3, y ର ମୂଲ୍ୟ 3। ତାପରେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 50କୁ। କ୍ୱେଶ୍ଚିନ୍ ନମ୍ବର 50, କ୍ୱେଶ୍ଚିନ୍ ନମ୍ବର 50 ଦେଲା ପିଲାମାନେ ଦେଖ କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟି। 72 x plus 64 y equal to ଦେଇଛି 108। ତାପରେ ଦେଇଛି 36 x plus 28 y equal to କେତେ ନା 36, ଇକ୍ୱାଲ୍ ଟୁ 36। ସେ ପଚାରିଛି ଏକ୍ସ ମାଇନସ୍ ୱାଇ କେତେ? ପିଲାମାନେ, ଆମେ ଦେଖିବା ଏକ୍ସ ମାଇନସ୍ ୱାଇ। ଆମେ ଯଦି ଫେଡ଼ିବା, 72 ଏକ୍ସରୁ 36 ଏକ୍ସ ଫେଡ଼ିବା, ଫେଡ଼ିଲି, ଏଇଟା ମାଇନସ୍ କରିଦେଲି, ଏଇଟା ବି ମାଇନସ୍ କରିଦେଲି। 72 36 ଗଲେ 36 ଏକ୍ସ ହେବ। ଏଇଟା 64ରୁ 28 ଗଲେ 36 ଏକ୍ସ ପ୍ଲସ୍ ହେବ 36 ଏକ୍ସ। 108ରୁ 36 ଗଲେ 72 ହେବ। ତାହେଲେ ପିଲାମାନେ, 36 ଯଦି କମନ୍ ନେବା ଆମେ, ଏଇଟା ୱାଇ, ଏଇଟା ହେଇଯିବ x plus y is equal to କେତେ? 72। ତାହେଲେ ଉତ୍ତର ବାହାରିବ x plus y is equal to 72 by 36। ତାହେଲେ x plus y is equal to କେତେ ପିଲାମାନେ ନା ତମର 2। ଏକ୍ସ ପ୍ଲସ୍ ୱାଇ ହେବ କେତେ? 2। ଦୁଇଟାକ ମିଶେଇଲେ ହେବ କେତେ? 2। କିନ୍ତୁ ଆମର କ'ଣ ହେଉଛି ନା ଯେ ପଚାରିଛି, କୋଶ୍ଚିନ୍ ଦେଇଛି ଏକ୍ସ ମାଇନସ୍ ୱାଇ କେତେ? ଏକ୍ସ ମାଇନସ୍ ୱାଇ। ପିଲାମାନେ, କୋଶ୍ଚିନ୍ଟା ଏକ୍ସ ମାଇନସ୍ ୱାଇ ନ ହେଇକି ତମର ହବ ଏକ୍ସ ପ୍ଲସ୍ ୱାଇ। ପିଲାମାନେ, ଚେକ୍ କରିଦେବ ଏଇ କୋଶ୍ଚିନ୍ଟି। ମୁଁ ଦେଖୁଥିଲି କୋଶ୍ଚିନ୍ଟି, ଆମେ ଏକ୍ସ ର ମୂଲ୍ୟ କାଢ଼ିକି ୱାଇ ର ମୂଲ୍ୟ କାଢ଼ିକି ବି ପକେଇଲା ଲେଟ୍ ହେଉଛି, ଉତ୍ତର ବି ବାହାରୁନି। ତେଣୁ ତମେ କ'ଣ କରିବ ନା ସେଟା ଏକ୍ସ ପ୍ଲସ୍ ୱାଇ ଜାଗାରେ କ'ଣ କରିବ? ଏକ୍ସ ମାଇନସ୍ ୱାଇ ଜାଗାରେ ଏକ୍ସ ପ୍ଲସ୍ ୱାଇ କରିଦେଲେ ଉତ୍ତର ବାହାରୁଛି। ଉତ୍ତର ବି ଦେଇଛି ତମର 2 ବୋଲି, ଦେଖିବ। ତାହେଲେ ପିଲାମାନେ, ତମେ ଚେକ୍ କରିଦେବ, କୋଶ୍ଚିନ୍ ନମ୍ବର 50ର ଉତ୍ତରଟା ତମର 2 ହବ। ଉତ୍ତର ମାଳ ବି ଦେଇଛି 2, କିନ୍ତୁ ସେଇଟା ତମର ଏକ୍ସ ମାଇନସ୍ ୱାଇ ନ ହେଇକି ସେଟା ଏକ୍ସ ପ୍ଲସ୍ ୱାଇ ହବ। ଟିକେ ଚେକ୍ କରିଦେବ। ଯିବା ଆମେ କୋଶ୍ଚିନ୍ ନମ୍ବର 51କୁ। କୋଶ୍ଚିନ୍ ନମ୍ବର 51 ଦେଲା 13 x, 13 x plus 11 y is equal to 12। ତାପରେ ଦେଇଛି 11 x plus 13 y is equal to 12। ସେ ଦେଇଛି ଏକ୍ସ ପ୍ଲସ୍ ୱାଇ କେତେ, ଏକ୍ସ ପ୍ଲସ୍ ୱାଇ କେତେ। ତାହେଲେ ପିଲାମାନେ, ଆମେ ମିଶେଇ ଦେବା ଦୁଇଟା ଯାକ। 13 ଏକ୍ସରେ 11 ଏକ୍ସ ମିଶିଲେ କେତେ ହେଲା? 24 ଏକ୍ସ। 13 ୱାଇରେ 11 ୱାଇ ମିଶିଲେ ହେବ 24 y is equal to 12 12 24। ଆମେ ଯଦି 24 କମନ୍ ନେଇଯିବା, ଏଇଟା ହେଇଯିବ କେତେ? X plus y is equal to 24। ତାହେଲେ ଖାଲି x plus y is equal to 24, ଏପଟେ 24ଟା ଗୁଣା ହିସାବରେ ହରିଦେବା। ତାହେଲେ x plus y is equal to 24 by 24 କେତେ? 1। ତାହେଲେ x plus y is equal to ତମର ହେବ କେତେ ପିଲାମାନେ? 1। କୋଶ୍ଚିନ୍ ନମ୍ବର 51ର ଉତ୍ତର ହେବ 1, ଏ। ଠିକ ଅଛି, କୋଶ୍ଚିନ୍ ନମ୍ବର 51 ଉତ୍ତର ହେବ 1। ପିଲାମାନେ, ଏମିତି କୋଶ୍ଚିନ୍ ଦେଲା ବେଳେ ତମେ ଏକ୍ସ ର ମୂଲ୍ୟ କାଢ଼ିକି ୱାଇ ର ମୂଲ୍ୟ କାଢ଼ିକି ଅପସାରଣ ଦେଇ ଏକ୍ସ ପ୍ଲସ୍ ୱାଇ କଲା ସବୁ ଲେଟ୍ ହେଇଯିବ। ତମେ ଦେଖିବ ମିଶେଇଲେ ବାହାରୁଛି ଏକ୍ସ ପ୍ଲସ୍ ୱାଇ ନା ଫେଡ଼ିଲେ ବାହାରୁଛି। ଏଠି ଏମିତି ଫେଡ଼ିଲେ ବାହାରିଲା ଏକ୍ସ ପ୍ଲସ୍ ୱାଇ, ଏଠି ମିଶେଇଲେ ବାହାରୁଛି ଏକ୍ସ ପ୍ଲସ୍ ୱାଇ। ତମେ ଦେଖିବ ନିଜେ, ତମେ ଚେକ୍ କରିବ, କୋଶ୍ଚିନ୍ ସବୁ ହବ। ତାପରେ ଯିବା କୋଶ୍ଚିନ୍ ନମ୍ବର ପିଲାମାନେ କେତେ? 52କୁ। କୋଶ୍ଚିନ୍ ନମ୍ବର 52 ପିଲାମାନେ ଦେଖ କ'ଣ ଦେଇଛି, ବହୁତ ଇଜି କୋଶ୍ଚିନ୍। 2002 ଏକ୍ସ, 2002 ବଡ଼ କୋଶ୍ଚିନ୍ଟା ଦେଲା, x minus y equal to 0। ଆଉ ଗୋଟେ ଦେଇଛି ଏକ୍ସ ପ୍ଲସ୍ 1000 ୱାଇ ଇକ୍ୱାଲ୍ ଟୁ 0। ସମୀକରଣ ସମାଧାନ ପିଲାମାନେ କାଲି ଗତ କ୍ଲାସରେ କହିଥିଲି ଯେ ଯେଉଁ ସମୀକରଣରେ, ଯେଉଁ ଦୁଇଟି ସମୀକରଣରେ C1 C2 ନଥିବ, C1 ନାହିଁ କି C2 ବି ନାହିଁ, C2 ବି ନାହିଁ, ତାହେଲେ ସମୀକରଣ ସମାଧାନ ହେବ ପିଲାମାନେ 0 0। କ'ଣ ହେବ? 0 0। ତାହେଲେ ଯେହେତୁ ଏଠି C1 C2 ନାହିଁ, ସମୀକରଣ ସମାଧାନ ହେବ ପିଲାମାନେ କେତେ? 0 0। ଯେହେତୁ ବଡ଼ ସମୀକରଣ ଦଉ, 2000 ଦଉ କି 1000 ଦଉ, ତମର କିଛି ଡରିବାର ନାହିଁ। ଦେଖିବ C1 C2 ଅଛି କି ନାହିଁ। ଯଦି C1 C2 ନାହିଁ, ତାହେଲେ ସମୀକରଣ ସମାଧାନ ହେବ କେତେ? 0 0। 52 ନମ୍ବର କୋଶ୍ଚିନ୍ ଉତ୍ତର ହେବ ଡି। ଠିକ ଅଛି, 52 ନମ୍ବର ଉତ୍ତର ଡି ଅଛି। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 53କୁ ଯିବା। କୋଶ୍ଚିନ୍ ନମ୍ବର 53 ଦେଖିବା କ'ଣ ଦେଇଛି। କୋଶ୍ଚିନ୍ ନମ୍ବର 53 ଦେଲା, ତ୍ରିଭୁଜ ଏବିସି ରେ ଏ କୋଣ ମାଇନସ ବି କୋଣ ମାଇନସ ସି କୋଣ is equal 80 degree ହେଲେ ଏ କୋଣ ପରିମାଣ କେତେ? ଆମେ ଜାଣିଛେ, ଦେଇଛି ଏ କୋଣ ମାଇନସ ବି କୋଣ ମାଇନସ ସି କୋଣ is equal to 80 degree. ଏତକ ଦେଇଛି, ଏତକ ଡାଟା ଦେଇଛି। ଏ କୋଣ ପଚାରିଛି କେତେ? ପଚାରିଛି ଏ କୋଣ କେତେ। ଆମେ ଜାଣିଛେ ପିଲାମାନେ, ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ is equal to 180 degree. ତ୍ରିଭୁଜର ତିନି କୋଣ ସମ 180 ଡିଗ୍ରୀ। ଆମେ ସମୀକରଣଟି ଜାଣିଛେ, ଦେଇଛି ସମୀକରଣ ଏତକ, ଆମେ ମିଶେଇ ଦେବା। ମାଇନସ୍ ବି ପ୍ଲସ୍ ବି କଟିଯିବ, ମାଇନସ୍ ସି ପ୍ଲସ୍ ସି କଟିଯିବ, ହେଇଗଲା 2 a। 2 a is equal to 180ରେ 80 ମିଶିଲେ 260। ତାହେଲେ that implies ଖାଲି ଏ କୋଣ ଇକ୍ୱାଲ୍ ଟୁ 260 ବାଇ 2। ଏପଟେ ଦୁଇଟା ଗୁଣା ସେପଟେ ହରା ହେଇଯିବ। ତାହେଲେ ଏ କୋଣ is equal to 130 degree. କେତେ ଡିଗ୍ରୀ? 130। ତାହେଲେ ଏ କୋଣ is equal to କେତେ ଡିଗ୍ରୀ? 130 ଡିଗ୍ରୀ। ତାହେଲେ 53 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ପିଲାମାନେ କେତେ ନା 130 ଡିଗ୍ରୀ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର ଚେକ୍ କରିଦେବା ଟିକେ। 53 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ସି। ଠିକ ଅଛି। ତାପରେ ଦେବା କୋଶ୍ଚିନ୍ ନମ୍ବର 54। କୋଶ୍ଚିନ୍ ନମ୍ବର 54 ଦେଲା, ଦୁଇଟି ସଂଖ୍ୟାର ଯୋଗଫଳ 18। ମନେକର ଗୋଟିଏ ସଂଖ୍ୟା ଏକ୍ସ, ଗୋଟିଏ ସଂଖ୍ୟା ମନେକର କେତେ? ଏକ୍ସ। ଅନ୍ୟ ସଂଖ୍ୟାଟି ୱାଇ ନେଇଯିବା। ଅନ୍ୟ ସଂଖ୍ୟାଟି କେତେ? ୱାଇ। ତାହେଲେ ଦୁଇଟା ସଂଖ୍ୟା ଆମେ ନେଲେ, ଗୋଟେ ସଂଖ୍ୟା ଏକ୍ସ, ଗୋଟେ ସଂଖ୍ୟା ୱାଇ। ସେ କହିଲା ଯୋଗଫଳ 18, ତାହେଲେ x plus y is equal to 18, ସମୀକରଣ I. ତାପରେ ଦେଲା ବିୟୋଗ ଫଳ 8, x minus y is equal to 8, ସମୀକରଣ ଡବଲ I. ଯୋଗଫଳ କହିଲେ ପ୍ଲସ୍ କରିବା, ବିୟୋଗ ଫଳ କହିଲେ ମାଇନସ୍ କରିବା, ଦୁଇଟାକୁ ମିଶାଇ ଦେବା। ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା, ଏକ୍ସ ଏକ୍ସ 2 ଏକ୍ସ, 18 8 ହେଇଗଲା 26। ତାହେଲେ ଏକ୍ସ is equal to 26, ଦୁଇଟା ପଟେ ଗୁଣା ହିସାବରେ ହରିଦେବା। ତାହେଲେ ଏକ୍ସ is equal to 26 by 2 କେତେ ନା 13। 26 ବାଇ 2 13। ତାହେଲେ that implies ପିଲାମାନେ ତମର ଏକ୍ସ is equal to କେତେ ହେଇଗଲା ନା 13। ଯଦି ଏକ୍ସ ର ମୂଲ୍ୟ 13 ଆମେ ପକେଇବା ଏଠି, x plus y is equal to 18, x ଜାଗାରେ ପକା 13 plus y is equal to 18। ତାହେଲେ ୱାଇ is equal to 18 plus 13 ସେପଟୁ ଗଲେ ମାଇନସ୍ 13। ତାହେଲେ ୱାଇ is equal to 18 13 ଗଲେ କେତେ? 5। ତାହେଲେ ଗୋଟେ ହେଲା 5, ଗୋଟେ ହେଲା 13। ତାହେଲେ ପିଲାମାନେ ପଚାରିଛି ସେ କୋଶ୍ଚିନ୍ ବଡ଼ ସଂଖ୍ୟାଟି, ବୃହତ୍ତମ ସଂଖ୍ୟାଟି। ତାହେଲେ ଅତଏବ ଉତ୍ତର ବୃହତ୍ତମ ସଂଖ୍ୟାଟି 13। ବୃହତ୍ତମ ସଂଖ୍ୟାଟି କେତେ ହବ ନା 13। ବୃହତ୍ତମ ସଂଖ୍ୟାଟି କେତେ ହବ? 13। ଚେକ୍ କରିଦେବା ଟିକେ। 54 ନମ୍ବର କୋଶ୍ଚିନ୍, 54 ନମ୍ବର କୋଶ୍ଚିନ୍ ଉତ୍ତର ହବ ବି। ଠିକ ଅଛି, 13। ତାପରେ ଯିବା କୋଶ୍ଚିନ୍ ନମ୍ବର 55କୁ।
Question number 55। Question number 55 ଦେଲା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱୟର ବିୟୋଗ ଫଳ ମୂଳ ଅଙ୍କ ଦ୍ୱୟର ବିୟୋଗ ଫଳ କେତେ ଗୁଣ? ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ, ତାହେଲେ ସଂଖ୍ୟାଟି ହେଇଗଲା କେତେ? ଆମେ ଜାଣିଛେ 10 ଘରେ ଯିଏ ଥବ 10 ଗୁଣା ହବ, ଏକ ଘରେ ଯିଏ ଥବ 1 ଗୁଣା ହବ। ତମେ ପିଲାମାନେ ଏକ୍ସ ୱାଇ ଯାହା ନେଲେ ଚଳିବ। 10 ଘରେ ଏକ୍ସ, ଏକ ଘରେ ୱାଇ ନେଲେ ବି ଚଳିବ। ମୁଁ ନେଇଛି ଏକ ଘର ଏକ୍ସ, 10 ଘର ୱାଇ। ସଂଖ୍ୟାଟି ହେଇଯିବ 10 ଘରେ 10 ଗୁଣା ହବ 10 ୱାଇ, ଏକ ଘରେ 1 ଗୁଣା ହବ ଏକ୍ସ, 10 ୱାଇ ପ୍ଲସ୍ ଏକ୍ସ। ତାହେଲେ ଓଲଟାଇ ଲେଖିଲେ କ'ଣ ହବ ନୂଆ ସଂଖ୍ୟାଟା? ତାହେଲେ ଏଇଟା 10 ୱାଇଟା ହେଇଯିବ 10 ଏକ୍ସ, ଏଇଟା ଏକ୍ସଟା ହେଇଯିବ ୱାଇ। 10 ୱାଇ ପ୍ଲସ୍ ଏକ୍ସଟା ଚେଞ୍ଜ ହେଇକି ହେଇଯିବ 10 ଏକ୍ସ ପ୍ଲସ୍ ୱାଇ। ସେ କହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାକୁ ଓଲଟାଇ ଲେଖିଲେ ଉତ୍ପନ୍ନ ସଂଖ୍ୟା ଦ୍ୱାରା ବିୟୋଗ ଫଳ, ବିୟୋଗ ଫଳ ଫେଡ଼ିବା ଆମେ। ତାହେଲେ 10 ୱାଇ ପ୍ଲସ୍ ଏକ୍ସ, ଏଇଟା ମୂଳ ସଂଖ୍ୟା, ସେଥିରୁ ଆମେ ଫେଡ଼ିବା 10 ଏକ୍ସ ପ୍ଲସ୍ ୱାଇ। ଫେଡ଼ିଲେ ଯେଉଁ ଉତ୍ତର ବାହାରିବ ସେଟା ମୂଳ ସଂଖ୍ୟା ଦ୍ୱୟର ଅନ୍ତରର କେତେ ଗୁଣ? ମୂଳ ସଂଖ୍ୟା ଦ୍ୱୟ ଯେଉଁ ଦେଇଛି, ଅଙ୍କ ଦ୍ୱୟର ବିୟୋଗ ଫଳ କେତେ ଗୁଣ? ଆମେ ଫେଡ଼ିବା। 10 ୱାଇ ପ୍ଲସ୍ ଏକ୍ସ, ଏଟା ଫେଡ଼ିଦେଲେ ମାଇନସ୍ 10 ଏକ୍ସ, ଏଟା ଫେଡ଼ିଦେଲେ ମାଇନସ୍ ୱାଇ। ତାହେଲେ 10 ୱାଇରୁ ୱାଇ ଗଲେ 9 ୱାଇ, ଏକ୍ସରୁ 10 ଏକ୍ସ ଗଲେ ମାଇନସ୍ 9 ଏକ୍ସ। ତାହେଲେ 9 କମନ୍ ଗଲେ y minus x, y minus x। Question ସେ ଦେଇଛି, ଯେଉଁ ଉତ୍ତରଟି ବାହାରିବ, ପ୍ରଥମ ସଂଖ୍ୟା ଓଲଟାଇ ଲେଖିଲେ ଏ ସଂଖ୍ୟା ଦୁଇଟାକ ଫେଡ଼ିଲେ ଯେଉଁ ଉତ୍ତର ବାହାରିବ ସେଟା ମୂଳ ଯେଉଁ ଅଙ୍କ ଦ୍ୱୟ ଦେଇଛି, ଏକ୍ସ ଗୋଟେ ୱାଇ ଗୋଟେ ଦେଇଛି, ଅଙ୍କ ଦ୍ୱୟର ବିୟୋଗ ଫଳର କେତେ ଗୁଣ? ଅଙ୍କ ହେଲା ଗୋଟେ ଏକ୍ସ, ଗୋଟେ ହେଲା ୱାଇ, ୱାଇରୁ ଏକ୍ସ ଫେଡ଼ା ହେଲା, ତାର ବିୟୋଗ ଫଳର କେତେ ଗୁଣ ନା 9 ଗୁଣ। କେତେ ଗୁଣ ପିଲାମାନେ? 9 ଗୁଣ। କେତେ ଗୁଣ? 9 ଗୁଣ। ଦେଖିବା ଦେଇଛି ଉତ୍ତର କେତେ। କୋଶ୍ଚିନ୍ ନମ୍ବର 55ର ଉତ୍ତର ଏ ଠିକ ଅଛି, 9 ଗୁଣ। ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 56କୁ ପିଲାମାନେ। କୋଶ୍ଚିନ୍ ନମ୍ବର 56 ବହୁତ ବଢିଆ କୋଶ୍ଚିନ୍ ଦେଇଛି ପିଲାମାନେ। କୋଶ୍ଚିନ୍ ଟେଷ୍ଟ ପରେ ଯୋଉ ଦେଇଛି 200 କେତେ କୋଶ୍ଚିନ୍, ତମେ ଜମା ଡରିବନି। 200 କେତେ କୋଶ୍ଚିନ୍, କୋଶ୍ଚିନ୍ ମାତ୍ର କହିବାକୁ ଗଲେ 30 କି 40ଟି କୋଶ୍ଚିନ୍। ସେଇ କୋଶ୍ଚିନ୍ ବାରମ୍ବାର ଡାଟା ଚେଞ୍ଜ କରିକି ଏପଟ ସେପଟ କରି ଦେଇଛି, ତମେ ଡରିବନି। ସେଇ ଟାଇପ୍ର କୋଶ୍ଚିନ୍ ଗୋଟିଏ ଫଣ୍ଡାମେଣ୍ଟାଲ କ୍ଲିୟର କରିବାକୁ ଚେଷ୍ଟା କର। ଜଣେ ପଚାରୁଥିଲା ମୋତେ, ସତ୍ୟପ୍ରକାଶ ଗିରି ବୋଲି ଗୋଟେ ପିଲାଟିଏ ପଚାରିଛି କମେଣ୍ଟ ସେକ୍ସନରେ, ସାର୍ କେଉଁ କେଉଁ ଟେଷ୍ଟ ଭଲ, ଟିବିଡବ୍ଲ୍ୟୁ, ଓସ୍ତା କିମ୍ବା ସୌରଭ, ୟା ଭିତରୁ କେଉଁଟା ଭଲ? ପିଲାମାନେ, ଗୋଟିଏ କଥା କହିବି, ମୁଁ କମେଣ୍ଟ ସେକ୍ସନ ବି ଉତ୍ତର ଦେଇଛି ଆଉ ତମମାନଙ୍କୁ ବି କହିଦେଉଛି, ଟେଷ୍ଟ ଉପରେ କିଛି ଧ୍ୟାନ ଦିଅ ନାହିଁ। ତମର ଫଣ୍ଡାମେଣ୍ଟାଲ ବହିରେ ଯାହା ପଢ଼ା ହେଉଛି, ଟ୍ୟୁସନ୍ ଯାହା ପଢ଼ା ହେଉଛି, ସ୍କୁଲରେ ଯାହା ପଢ଼ା ହେଉଛି, ନିଜେ ବି ବହିରେ ପଢ଼ିପାରିବ। ପ୍ରତ୍ୟେକ ଧାଡ଼ିରେ ଅବଜେକ୍ଟିଭ ଅଛି। ପ୍ରତ୍ୟେକ ଯେଉଁ ଚାପ୍ଟର ଅଛି, ପ୍ରତ୍ୟେକ ଚାପ୍ଟର ଫଣ୍ଡାମେଣ୍ଟାଲଟା କ୍ଲିୟର କର। କାରଣ ଗୋଟେ କୋଶ୍ଚିନ୍ ଯଦି ଆମେ ବୁଝିଯିବା, ସେଇ ଟାଇପ୍ର କୋଶ୍ଚିନ୍ ଟେଷ୍ଟ ପେପର 10ଟା ଅଛି, ଆମେ ନିଜେ ମନରୁ କରିପାରିବା। ତେଣୁ ଟେଷ୍ଟ ପେପର ମ୍ୟାଟର କରୁନି, ତମର ବହି ମ୍ୟାଟର କରୁଛି ବେଶୀ। ବହି ଉପରେ ଧ୍ୟାନ ଦିଅ, ବହି ପଢ଼। ତାପରେ ତମେ ବହି କ୍ଲିୟର କରିସାରିଲା ପରେ ଫଣ୍ଡାମେଣ୍ଟାଲ ତମେ ଟେଷ୍ଟ ପେପର ଯିବ। ଯେକୌଣସି ଟେଷ୍ଟ ପେପର ଆଲୋଚନା କଲେ ତମକୁ ସବୁ ଆସିବ। ଟିବିଡବ୍ଲ୍ୟୁ ଭଲ, ଓସ୍ତା ଭଲ, ସୌରଭ ବି ଭଲ, ସବୁ ଟେଷ୍ଟ ଭଲ। ତମେ ତେଣୁ ଫଣ୍ଡାମେଣ୍ଟାଲ ଉପରେ ବେଶୀ ଧ୍ୟାନ ଦିଅ। ଯିବା ଆମେ କୋଶ୍ଚିନ୍ ନମ୍ବର 56କୁ। କୋଶ୍ଚିନ୍ ନମ୍ବର 56, ଦୁଇଟି ସଂଖ୍ୟାର ବର୍ଗର ସମଷ୍ଟି ଦେଲା 25। ମନେକର ଗୋଟେ ସଂଖ୍ୟା, ଗୋଟିଏ ସଂଖ୍ୟା ଏକ୍ସ, ଗୋଟିଏ ସଂଖ୍ୟା ପିଲାମାନେ ମନେକର ଏକ୍ସ, ଅନ୍ୟଟି ହେଲା ୱାଇ, ଅନ୍ୟଟି ହେଲା କେତେ? ୱାଇ। ସେମାନଙ୍କର ବର୍ଗର ସମଷ୍ଟି 25। ତାହେଲେ x square plus y square is equal to 25, ସମୀକରଣ ଆଇ ଗଲା। ସଂଖ୍ୟା ଦ୍ୱାରା ଯୋଗଫଳ 7, x plus y is equal to 7, ସମୀକରଣ ଡବଲ I. ସେ ପଚାରିଛି ସଂଖ୍ୟା ଦ୍ୱୟର ଅନ୍ତରଫଳ ଅର୍ଥାৎ ଏକ୍ସ ମାଇନସ୍ ୱାଇ କେତେ? ଏକ୍ସ ମାଇନସ୍ ୱାଇ କେତେ? ପିଲାମାନେ, ଆମେ ଯିବା ଏକ୍ସ ମାଇନସ୍ ୱାଇ କେତେ। ଆମେ ଗୋଟିଏ କୋଶ୍ଚିନ୍ କାଢ଼ିବା। କ'ଣ ନା a plus b whole square, x plus y ର whole square is equal to x square plus y square plus 2xy, plus 2xy। ତାହେଲେ ଆମେ କାଢ଼ିପାରିବା କ'ଣ? X plus y ର whole square, x plus y ର whole square is equal to x square plus y square ଦେଇଛି କେତେ? ଆମେ x plus y ର ହୋଲ୍ ସ୍କୋୟାର ପକେଇଥିଲେ ହେଇଥାନ୍ତା। ହଉ, x square plus y square ଦେଇଛି କେତେ? 25 ପ୍ଲସ୍ 2xy, 2xy। ତାହେଲେ ଏକ୍ସ ପ୍ଲସ୍ ୱାଇ ଦେଇଛି 7, 7ର ସ୍କୋୟାର 25 ପ୍ଲସ୍ 2xy, 7ର ସ୍କୋୟାର 49, ପ୍ଲସ୍ 25 ଏପଟକୁ ଗଲେ ମାଇନସ୍ 25 ଇକ୍ୱାଲ୍ ଟୁ 2xy। ତାହେଲେ 2xy is equal to 49ରୁ 25 ଗଲେ 24। ତାହେଲେ ଖାଲି xy is equal to 24 by 2। ତାହେଲେ xy is equal to କେତେ ହେଇଗଲା ନା 12। ଯଦି xy ହେଲା 12, ଆମେ ପଚାରିଛେ ଅନ୍ତର କାଢ଼ିବା x minus y। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, x minus y ର whole square, x square plus y square minus 2xy, minus 2xy। ଦେଖିବା, x minus y ର whole square is equal to x square plus y square ଦେଇଛି କେତେ ନା 25 ମାଇନସ୍ 2 xy ହେଲା କେତେ? 12। ତାହେଲେ x minus y ର whole square is equal to 25, 12 ଦୁଗୁଣେ କେତେ? 24। ତାହେଲେ x minus y ର whole square is equal to କେତେ? 1। ତାହେଲେ x minus y is equal to 1ର root over, 1ର root over. ତାହେଲେ x minus y is equal to କେତେ ନା ସେଇ 1। ତାହେଲେ ପିଲାମାନେ, ତମର ପଚାରିଛି କୋଶ୍ଚିନ୍ ଅନ୍ତର, ସଂଖ୍ୟା ଦୁଇଟିର ଅନ୍ତର କେତେ ହବ ନା x minus y is equal to 1 ହବ। 56 ନମ୍ବର କୋଶ୍ଚିନ୍ ଉତ୍ତର ହବ ଡି। ଠିକ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 57କୁ। କୋଶ୍ଚିନ୍ ନମ୍ବର 57, କୋଶ୍ଚିନ୍ ନମ୍ବର 57 ଦେଲା, ଗୋଟେ ଦୁଇ ଅଙ୍କ ସଂଖ୍ୟା ର ଏକକ ସ୍ଥାନୀୟ ଅଙ୍କ ଏକ ୱାଇ ଦଶ ସ୍ଥାନୀୟ ଅଙ୍କ ୱାଇ ଦଶ ସ୍ଥାନୀୟ ଅଙ୍କ ଠାରୁ ଦୁଇ ଅଧିକ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ୱାଇ ଓ ଦଶକ ସ୍ଥାନୀୟ ଅଙ୍କ ତାଠାରୁ ଦୁଇ ଅଧିକ। ହଉ, ଏମିତି ଦେଇଛି। ଯିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ, ଏକକ ସ୍ଥାନୀୟ ଅଙ୍କ ହେଲା ୱାଇ, ଦଶକ ସ୍ଥାନୀୟ ଅଙ୍କଟା ତାଠାରୁ ଦୁଇ ଅଧିକ, ଅର୍ଥ ୱାଇ ଠାରୁ ଦୁଇ ଅଧିକ, y plus 2, y plus 2। ତାପରେ ପଚାରିଛି ସଂଖ୍ୟାଟି କେତେ। ତାହେଲେ ସଂଖ୍ୟାଟି ଆମେ ଜାଣିଛେ 10 ଘରେ ଯିଏ ଅଛି 10 ଗୁଣିବା, ଏକ ଘରେ ଯିଏ ଅଛି 1 ଗୁଣିବା। ତାହେଲେ 10 ଘରେ ଅଛି ୱାଇ ପ୍ଲସ୍ 2, ସେଥିରେ ଆମେ 10 ଗୁଣିବା, ପ୍ଲସ୍ ୱାଇରେ ଗୁଣିବା, 1 ଗୁଣିବା କୋଉଥିରେ ନା ୱାଇ ମିଶେଇଦେବା। ତାହେଲେ 10ରେ ୱାଇ ଗୁଣିଲେ 10 ୱାଇ, 10 ଦୁଗୁଣେ 20, ପ୍ଲସ୍ ୱାଇ କେ ୱାଇ, 10 ୱାଇରେ ୱାଇ ମିଶିଲେ 11 ୱାଇ ପ୍ଲସ୍ 20। ତମର ଉତ୍ତର ହବ ପିଲାମାନେ 11 ୱାଇ ପ୍ଲସ୍ 20। 57 ନମ୍ବର ଉତ୍ତର ହବ ଏ। ଠିକ ଅଛି, 11 ୱାଇ ପ୍ଲସ୍ 20। ତାପରେ ଯିବା କୋଶ୍ଚିନ୍ ନମ୍ବର 58କୁ। କୋଶ୍ଚିନ୍ ନମ୍ବର 58 ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ, ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ସମବାହୁ ତ୍ରିଭୁଜ ଦେଇଛି, ସମବାହୁ ତ୍ରିଭୁଜର ବାହୁତ୍ରୟ ଦେଇଛି ଏ ବି ସି, ଗୋଟେ ସମବାହୁ ତ୍ରିଭୁଜ ଗୋଟେ ଦେଲା ଏକ୍ସ ପ୍ଲସ୍ 4। ପିଲାମାନେ, ବହି କୋଶ୍ଚିନ୍ ଏଇଟା। ତାପରେ ଦେଇଛି 4 ଏକ୍ସ ମାଇନସ୍ ୱାଇ, ଆଉ ଗୋଟେ ଦେଇଛି y plus 2, y plus 2। ପିଲାମାନେ, ଏଇଟା ବହି କୋଶ୍ଚିନ୍। ପିଲାମାନେ, ଆମେ ଯେହେତୁ ତିନିଟା ବାହୁ ସମାନ ଦେଇଛି, ଗୋଟେ ସମବାହୁ ତ୍ରିଭୁଜ ତିନି ବାହୁ ସମାନ, ତାହେଲେ AB equal to BC equal to AC, ତିନି ବାହୁ ସମାନ। ତାହେଲେ x plus 4 is equal to y plus 2 is equal to 4x minus y। ତାହେଲେ ଆମେ ତିନିଟା ସମାନ କରିଦେଲେ ବାହୁ, ଗୋଟେ ଗୋଟେ ନେଇ କରିବା। X plus y is equal to y plus 2। ତାହେଲେ ଆମେ ଯଦି ଏକ୍ସ ପ୍ଲସ୍, ଏଇଟା 4, ୱାଇ ନୁହଁ, 4, ସରି, ପ୍ଲସ୍ ୱାଇ ଏପଟକୁ ଆଇଲେ ମାଇନସ୍ ୱାଇ, ପ୍ଲସ୍ 4 ପ୍ଲସ୍ 2 ଏପଟକୁ ଆଇଲେ ମାଇନସ୍ 2 ଇକ୍ୱାଲ୍ ଟୁ 0। ତାହେଲେ x minus y plus 2 equal to 0, ସମୀକରଣ 1 ବାହାରିଲା। ତାପରେ ଆମେ ଏଇପଟେ କରିଦେବା। ତାପରେ ଆଉ ଗୋଟେ ନେବା ଆମେ, ଯେହେତୁ x plus y, x plus 4 is equal to y plus 2 ନେଇଯାଇଛେ, ଆମେ ଏଇଟା ନେବା, ନହେଲେ ପ୍ରଥମକୁ ଲାଷ୍ଟ ନେବା, ସମୀକରଣ ସମାନ କରିବା। ମନେକର y plus 2 is equal to 4x minus y ନେବି। Y plus 2 is equal to 4x minus y। ସଜେଇଲେ 4x ରହିଲା ସେପଟେ, ମାଇନସ୍ ୱାଇ ରହିଲା, ପ୍ଲସ୍ ୱାଇ ସେପଟକୁ ଗଲେ ମାଇନସ୍ ୱାଇ, ପ୍ଲସ୍ 2 ଅଛି, ଇକ୍ୱାଲ୍ ଟୁ 0। ସଜେଇ ଦେଲେ 4x minus 2y plus 2 equal to 0। ସମୀକରଣ ଡବଲ I, ସମୀକରଣ ଡବଲ I. ପିଲାମାନେ, ଏଠି କାଢ଼ିଥିଲା ଆମେ ସମୀକରଣ ଏକ ଆଇରେ x minus y is equal to 2। ଏଠି କାଢ଼ିଲେ କେତେ? ସମୀକରଣ ଡବଲ ଆଇରେ 4x minus 2y plus 2 equal to 0। ପିଲାମାନେ, ଆମର ଏଠି ଅପସାରଣ କରାହବ। ଅପସାରଣ ଏଇଟା ଛାଡ଼ି ଦେଉଛି ମୁଁ, ତମେ କରିବ, ଲମ୍ବା ହବ ଟିକେ। ଅପସାରଣ ବହି କୋଶ୍ଚିନ୍ ଏଇଟା। ଅପସାରଣ ଏକ୍ସ ବାହାରିବ କେତେ? 3। ଏକ୍ସ ବାହାରିବ 3, ୱାଇ ବାହାରିବ 2। ପିଲାମାନେ, କହିଦଉଛି, ଅପସାରଣ କଲେ ଏକ୍ସ ବାହାରିବ 3, ୱାଇ ବାହାରିବ 2। ସେ କୋଶ୍ଚିନ୍ ପଚାରିଛି ସମବାହୁ ତ୍ରିଭୁଜର ବାହୁ କେତେ? ସମବାହୁ ତ୍ରିଭୁଜର ବାହୁ ପିଲାମାନେ ଏକ୍ସ ୱାଇ ନୁହଁ, ସମବାହୁ ତ୍ରିଭୁଜର ବାହୁ x plus 4, y plus 2, 4x minus y, x plus 4। ଆମେ ସମବାହୁ ତ୍ରିଭୁଜର ବାହୁ ହେଲା ଏକ୍ସ ପ୍ଲସ୍ 4, 3 ପ୍ଲସ୍ 4 7, ୱାଇ ପ୍ଲସ୍ 2 2, ୱାଇ ହେଲା 5 ବାହାରିବ, ସରି, ୱାଇ ବାହାରିବ 5, 5 ପ୍ଲସ୍ 2 କେତେ? 7। ସେମିତି ଏଠି ବି ପକେଇଲେ ତମର ବାହାରିବ 4 ତିରିକି 12, 12ରୁ ୱାଇ ହେଲା 5 ଗଲେ କେତେ ହେବ? 7। ତାହେଲେ ତମ ସମବାହୁ ତ୍ରିଭୁଜର ବାହୁ ତିନିଟାକ ବାହାରିବ କେତେ? 7। ଚେକ୍ କରିଦେବା। କୋଶ୍ଚିନ୍ ନମ୍ବର ତମର କୋଶ୍ଚିନ୍ ନମ୍ବର ହେଲା କେତେ? 58। କୋଶ୍ଚିନ୍ ନମ୍ବର 58ର ଉତ୍ତର ହେବ କେତେ? ସି, 7। 58 ଉତ୍ତର ସି, 7। ଠିକ୍ ଅଛି। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 59କୁ। କୋଶ୍ଚିନ୍ ନମ୍ବର 59 ଦେଖିବା। କୋଶ୍ଚିନ୍ ନମ୍ବର 59 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 59, କୋଶ୍ଚିନ୍ ନମ୍ବର 59 ଦେଲା, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳ 4 ଗୁଣ। ମନେକର ଗୋଟିଏ ସଂଖ୍ୟା ଏକ୍ସ, ଗୋଟିଏ ସଂଖ୍ୟା ହେଲା କେତେ? ଏକ୍ସ, ଅନ୍ୟଟି ହେଲା ୱାଇ, ଅନ୍ୟଟି ହେଲା ୱାଇ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳ 4 ଗୁଣ। ତାହେଲେ ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି ହେଲା ଏକ୍ସ ପ୍ଲସ୍ ୱାଇ, ସେମାନଙ୍କ ବିୟୋଗ ଫଳ ଏକ୍ସ ମାଇନସ୍ ୱାଇର 4 ଗୁଣ, 4 ଗୁଣ। ସଂଖ୍ୟା ଦୁଇଟିର ଯୋଗଫଳ ପୁଣି 8। ଆମେ ଆକୁ ସଜେଇବା ଆଗ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳ 4 ଗୁଣ, ତାହେଲେ x plus y is equal to 4 x minus 4 y। ସଜେଇଲେ x plus y plus 4 x ଏପଟେ ଗଲେ ମାଇନସ୍ 4 ଏକ୍ସ, ମାଇନସ୍ 4 ଏପଟେ ଗଲେ plus 4 y is equal to 0। ତାହେଲେ ଏକ୍ସରୁ 4 ଏକ୍ସ ଗଲେ ମାଇନସ୍ 3 ଏକ୍ସ, ୱାଇରେ 4 ୱାଇ ମିଶିଲେ 5 y equal to 0। ସମୀକରଣ I, ସମୀକରଣ I. ପୁଣି ଦେଇଛି ସଂଖ୍ୟା ଦୁଇଟିର ଯୋଗଫଳ 8, ସଂଖ୍ୟା ଦୁଇଟିର ଯୋଗଫଳ 8। ପୁନଶ୍ଚ ସଂଖ୍ୟା ଦୁଇଟିର ଯୋଗଫଳ x plus y is equal to କେତେ? 8। ସମୀକରଣ ଡବଲ I. Question ପଚାରିଛି, ତେବେ ସଂଖ୍ୟା ଦୁଇଟି କେତେ? ପିଲାମାନେ, ଏଇଟା କୋଶ୍ଚିନ୍ ନମ୍ବର 59 ନୁହଁ, କୋଶ୍ଚିନ୍ ନମ୍ବର 61 କରିଦେଲି ମୁଁ, ସରି, କୋଶ୍ଚିନ୍ ନମ୍ବର 61 କରିଦେଲି। ହଉ, ତାପରେ 59 60 କରିବା। 59, ସରି, ସଂଖ୍ୟା ଦୁଇଟା ଯୋଗଫଳ 8। ଠିକ୍ ଅଛି, ଠିକ୍ ଅଛି। 59 61 କୋଶ୍ଚିନ୍ ଏକା ଦେଇଛି, ସରି। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 59, ସଂଖ୍ୟା ଦୁଇଟିର ଯୋଗଫଳ 8। ବଡ଼ ସଂଖ୍ୟାଟି ଆମେ କାଢ଼ିବା ପିଲାମାନେ, ଅପସାରଣ କରିବା। Minus 3 x minus 3 x plus 5 y is equal to 0। ସମୀକରଣ ଆଇରେ କିଛି ଗୁଣା ହେଲାନି, 1 ଗୁଣା ହେଲା। ସମୀକରଣ ଡବଲ ଆଇରେ ଆମେ 3 ଗୁଣ ଦେବା, 3 କଟିଯିବ। 3 ଗୁଣିଲେ ଏଇଟା ହେଲା 3 ଏକ୍ସ, 3 ଗୁଣିଲେ ହେଲା 3 y is equal to 0, is equal to 3 ଅଷ୍ଟା 24, ସରି, 3 ଅଷ୍ଟା 24, 3 ଅଷ୍ଟା 24। ଏଇଟା ମାଇନସ୍ 3 ପ୍ଲସ୍ 3 କଟିଗଲା, 5 3 8 y is equal to କେତେ ହେଲା? 24। ତାହେଲେ ୱାଇ is equal to 24 Bai 8। ତାହେଲେ ୱାଇ is equal to କେତେ? 3। ୱାଇ is equal to 3। ୱାଇର ମୂଲ୍ୟ ପକାଇବା, ୱାଇର ମୂଲ୍ୟ ପକାଇବା ସମୀକରଣ ଡବଲ ଆଇରେ। ସମୀକରଣ ଡବଲ ଆଇରେ ପକାଇଲେ x plus y is equal to 8, y ଜାଗାରେ ପକା x plus 3 is equal to 8। ତାହେଲେ ଏକ୍ସ ହେଲା is equal to 8 minus 3, x is equal to 5। ତାହେଲେ କୋଶ୍ଚିନ୍ ସେ ପଚାରିଛି ବୃହତ୍ତମ ସଂଖ୍ୟାଟି କେତେ, ବଡ଼ ସଂଖ୍ୟାଟି କେତେ? ପିଲାମାନେ, ବଡ଼ ସଂଖ୍ୟାଟି ହେବ ତମ କେତେ ନା 5। ସାନ ସଂଖ୍ୟାଟି ପଚାରିଥିଲେ ହେଇଥାନ୍ତା କେତେ? 3। ତାହେଲେ ଯିବା ଆମେ କୋଶ୍ଚିନ୍ ନମ୍ବର 59, ଉତ୍ତର ହେବ 5 ଏ। ଠିକ୍ ଅଛି। ତାପରେ ଯିବା କୋଶ୍ଚିନ୍ ନମ୍ବର 60କୁ। କୋଶ୍ଚିନ୍ ନମ୍ବର 60 ପିଲାମାନେ, 59 61 ନମ୍ବର କୋଶ୍ଚିନ୍ ପାଖାପାଖି ଏକା, ଏନେ କରିବା ଆମେ। କୋଶ୍ଚିନ୍ ନମ୍ବର 60 ଦେଲା 2 x plus 3 y is equal to 7। ତାପରେ ଦେଲା 2 a x plus 6 b y is equal to 28। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଥାଏ କେତେବେଳେ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ କେତେବେଳେ? ଅସଂଖ୍ୟ ସମାଧାନ ଆମେ ପିଲାମାନେ କରିଦେବା। ଯଦି ସଜେଇବା, 2 x plus 7, 2 x plus 3 y plus 7 ଏପଟେ ଗଲେ minus 7 equal to 0। 2 a x plus 6 b y plus 28 ଏପଟେ ଗଲେ ମାଇନସ୍ 28 ଇକ୍ୱାଲ୍ ଟୁ 0। ଆମେ a one, b one, c one କାଢ଼ିଦେବା। ଏ ୱାନ୍ ହେଲା କେତେ? 2। ବି ୱାନ୍ ହେଇଗଲା କେତେ? 3। ସି ୱାନ୍ ହେଇଗଲା କେତେ? ମାଇନସ୍ 7। ଏ ଟୁ କେତେ ହେଇଗଲା? 2 ଏ। ବି ଟୁ ହେଇଗଲା କେତେ? 6 ବି। ସି ଟୁ ହେଇଗଲା କେତେ? ମାଇନସ୍ 28, ମାଇନସ୍ 28। ତାହେଲେ ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ, ଅସଂଖ୍ୟ ସମାଧାନ ସୂତ୍ର ଅନୁସାରେ ତାହେଲେ a one by a two Is equal to b1 by b2 is equal to c1 by c2, ତିନିଟାକ ସମାନ। ତାହେଲେ a1 by a2 2 by 2a, b1 by b2 କେତେ? 3 by 6b is equal to c1 by c2, minus 7 by minus 28। ଯିବା ଆମେ ଚେକ୍ କରିଦେବା ଏଇଠି ସାଙ୍ଗେ ସାଙ୍ଗେ। ତାହେଲେ 2 ବାଇ 2 କଟିଗଲା, 2 ବାଇ 2 କଟିଗଲା, 1 by a, 1 by a, 3 by 6 b, 3 ଦୁଗୁଣ 6 କଟିଗଲା, 1 by 2 b, 1 by 2 b is equal to minus 7 by minus 28, 1 by 4, 1 by 4। ତାହେଲେ ଆମେ ପ୍ରଥମ ଦୁଇଟା ନେବା, 1 by a is equal to 1 by 2 b। ତାହେଲେ ବର୍ଜନ କଲେ a K a, 2 b K 2 b, a equal to 2 b। ପିଲାମାନେ, ତମର ଉତ୍ତର ବାହାରିବ a equal to 2 b। Question number 60ରେ ଉତ୍ତର ହେବ ଏ। ଠିକ୍ ଅଛି। ଏ ଦୁଇଟି ଯେଉଁ ସମୀକରଣ ଦେଇଛି, ଏହାର ସମାଧାନ ଅସଂଖ୍ୟ ହେଲେ କଣ୍ଡିସନ କ'ଣ ବାହାରୁଛି ନା a equal to 2 b, a equal to 2 b। ଯିବା ଆମେ କୋଶ୍ଚିନ୍ ନମ୍ବର 61କୁ ଯିବା। କୋଶ୍ଚିନ୍ ନମ୍ବର 61 ପିଲାମାନେ, 59 ଭଳିଆ 61 ଏଇଠି କରିଦେଉଛି ମୁଁ। କୋଶ୍ଚିନ୍ ନମ୍ବର 61 ଏଇଠି କରିଦେବା। ଯିବା, ଦେଖ, 59 ଏଇଠି ଥୁଆ ହେଇଛି, 61 ଏଇଠି କରୁଛି। ଦୁଇଟାକ କୋଶ୍ଚିନ୍ ଏକା ଅଛି। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳ ଚାରି ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି x plus y, x plus y, ସେମାନଙ୍କ ବିୟୋଗ ଫଳର ଏକ୍ସ ମାଇନସ୍ ୱାଇର କେତେ ଗୁଣ? ଚାରି ଗୁଣ ହେଲେ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8। ପୁଣି ଏକୁ ସଜେଇ ସାରିଲା ପରେ ସମୀକରଣ ବାହାରିବ କେତେ ନା minus 3 x plus 5 y is equal to 0। ଇଏ ଗୋଟେ ସମୀକରଣ ବାହାରିଲା। ପୁଣି ସଂଖ୍ୟା ଦ୍ୱୟର ଯୋଗଫଳ 8, ଏକ୍ସ ପ୍ଲସ୍ ୱାଇ ହେଲା କେତେ? 8। ସେଇ ସମୀକରଣ ଆମେ ଏକ୍ସର ମୂଲ୍ୟ କାଢ଼ିଥିଲେ କେତେ? 5। ଏଇଠି କାଢ଼ିଥିଲେ ଆମେ, ଏଇଠି ୱାଇର ମୂଲ୍ୟ କାଢ଼ିଥିଲେ 3। ଦେଖିଦେବ, ଚେକ୍ କରିଦେବ, 59 ନମ୍ବର, 61 ନମ୍ବର ଏକା। ଏକ୍ସ ମୂଲ୍ୟ 5, ୱାଇର ମୂଲ୍ୟ 3 ଆମେ କାଢ଼ିଥିଲେ। ସେ କୋଶ୍ଚିନ୍ ପଚାରିଛି ସଂଖ୍ୟା ଦୁଇଟି କେତେ? 5 3, 5 3। ଏଠି ପଚାରିଥିଲା ବଡ଼ ସଂଖ୍ୟା କେତେ, ଉତ୍ତର ବାହାରିଥିଲା 5। ଏଠି ପଚାରିଲା ସେଇ ସମୀକରଣ ସଂଖ୍ୟା ଦୁଇଟି କେତେ? 5 ଆଉ 3, 5 ଆଉ 3। କୋଶ୍ଚିନ୍ ନମ୍ବର 61ର ଉତ୍ତର ପିଲାମାନେ ହେବ ସି, 5 3। କୋଶ୍ଚିନ୍ ନମ୍ବର 61ର ଉତ୍ତର ହେବ ସି, 5 3। ଠିକ୍ ଅଛି, ଯିବା ଆମେ କୋଶ୍ଚିନ୍ ନମ୍ବର 62କୁ ଯିବା। Question number 62, question number 62, question number 62, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଦଶକ ସ୍ଥାନୀୟ ଅଙ୍କର ଅନୁପାତ 1:4। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର, ସେ କହିଲା ଏକକ ଦଶକ ସ୍ଥାନୀୟ ଅଙ୍କର ଅନୁପାତ 1:4। ତାହେଲେ ଏକକ ଆଉ ଗୋଟେ ହେଲା ଦଶକ, ଦିଟା 1:4, ଏକକ ଦଶକ 1:4, ଏକକ ହେଲା ଏକ୍ସ, ଦଶକ ହେଲା 4 ଏକ୍ସ, ତାର ଚାରି ଗୁଣ କେତେ ହେଲା? 4 ଏକ୍ସ। ତାହେଲେ ଅଙ୍କ ଦୁଇଟିର ସମଷ୍ଟି ଦେଇଛି 5, ଅଙ୍କ ଦୁଇଟିର ସମଷ୍ଟି ଦେଇଛି 5। ତାହେଲେ ପ୍ରଶ୍ନାନୁସାରେ ଅଙ୍କ ଦୁଇଟିର ସମଷ୍ଟି ଦେଇଛି 5, ତାହେଲେ ଏକ୍ସ ପ୍ଲସ୍ 4 ଏକ୍ସ, ଅଙ୍କ ଦୁଇଟା ମିଶିଲା, ସଂଖ୍ୟାଟି ନୁହଁ, ଅଙ୍କ ଦୁଇଟା ମିଶିଲା, ଏକ୍ସରେ 4 ଏକ୍ସ ମିଶିଲା 5, ତାହେଲେ 5 ଏକ୍ସ ହେଇଗଲା କେତେ? 5। ତାହେଲେ ଏକ୍ସ is equal to 5 by 5। ତାହେଲେ ଏକ୍ସ is equal to ପିଲାମାନେ କେତେ? 1। ଯଦି ଏକ୍ସ ହେଲା 1, ତାହେଲେ ଏକକ ସ୍ଥାନୀୟ ଅଙ୍କ ହେଇଗଲା ଏକ୍ସ is equal to 1, ଦଶକ ସ୍ଥାନୀୟ ଅଙ୍କ ହେଇଗଲା କେତେ? କେତେ ନା 4 ଏକ୍ସ is equal to 4 କେ 4। ତାହେଲେ ପିଲାମାନେ, ଏକକ ସ୍ଥାନୀୟ ଅଙ୍କ 1, ଦଶକ ସ୍ଥାନୀୟ ଅଙ୍କ 4। ତାହେଲେ ଅତଏବ ଉତ୍ତର ପଚାରିଛି ସଂଖ୍ୟାଟି, ଦଶ ଘରେ 4 ଲେଖିଦେବା, ଏକ ଘରେ 1 ଲେଖିଦେବା, 41। ସଂଖ୍ୟାଟି ହବ କେତେ? 41। କୋଶ୍ଚିନ୍ ନମ୍ବର 62ର ଉତ୍ତର ହବ ପିଲାମାନେ 41। ପିଲାମାନେ, କୋଶ୍ଚିନ୍ ନମ୍ବର 62ର ଉତ୍ତର ହବ ସି, 41। ଠିକ୍ ଅଛି, ତାପରେ ଯିବା ଆମେ କୋଶ୍ଚିନ୍ ନମ୍ବର 63। ଟିକେ ଲମ୍ବା ଲମ୍ବା କୋଶ୍ଚିନ୍ ଅଛି ଆଜି। କୋଶ୍ଚିନ୍ ନମ୍ବର 63 କିନ୍ତୁ ବହୁତ ଭଲ କୋଶ୍ଚିନ୍। ତିନୋଟି ଚୌକି ଚାରୋଟି ଟେବୁଲର ଦାମ ମିଶି 2500 ଟଙ୍କା। ମନେକର ଗୋଟିଏ ଟେବୁଲ ଚୌକିର ଦାମ, ଗୋଟିଏ ଚୌକି ଗୋଟିଏ ଟେବୁଲ ନେବା ଆମେ। ମନେକର ଗୋଟିଏ ଚୌକିର ଦାମ ଏକ୍ସ ଟଙ୍କା, ଗୋଟିଏ ଟେବୁଲର ଦାମ ୱାଇ ଟଙ୍କା, ୱାଇ ଟଙ୍କା। ତାହେଲେ ପିଲାମାନେ, ପ୍ରଶ୍ନ ଅନୁସାରେ ଯଦି ଗୋଟିଏ ଚୌକି କି ଏକ୍ସ ଟଙ୍କା, ସେ କହିଲା ତିନୋଟି ଚୌକି 3 ଏକ୍ସ ଟଙ୍କା ପ୍ଲସ୍ ଚାରୋଟି ଟେବୁଲ, ଗୋଟେ ଟେବୁଲକୁ ୱାଇ ଟଙ୍କା, ଚାରୋଟି ଟେବୁଲକୁ 4y ଟଙ୍କା, ମିଶିକି 2500 ଟଙ୍କା, ମିଶିକି 2500 ଟଙ୍କା। ସମୀକରଣ 1, ଇଏ ହେଲା ସମୀକରଣ 1। ପୁନଶ୍ଚ ଆଉ କ'ଣ ଦେଇଛି ଦେଖିବା। ଦେଲା ଚାରୋଟି ଚୌକି, ଗୋଟେ ଚୌକି କି ଏକ୍ସ ଟଙ୍କା, ଚାରୋଟି ଚୌକି କି 4x, plus ତିନୋଟି ଟେବୁଲ, ଗୋଟେ ଟେବୁଲକୁ ୱାଇ, ତିନୋଟି ଟେବୁଲକୁ 3y is equal to 2400 ଟଙ୍କା, is equal to 2400 ଟଙ୍କା। ମିଶାଇ ଦିଅ। 4 ଏକ୍ସରେ 3x ମିଶିଲେ 7x, plus 4 ୱାଇରେ 3y ମିଶିଲେ ଡବଲ ଏଇଟା 7y, 25 24 49, 4900। ତାହେଲେ 7 କମନ୍ ଗଲେ ଏ ହେଇଗଲା x plus y is equal to 4900। ତାହେଲେ x plus y is equal to, ଏପଟେ 7ଟା ଗୁଣା ସେପଟେ ନେଇକି ହରିଦେବା, 4900 ବାଇ 7। ତାହେଲେ x plus y is equal to 700। କେତେ ହେଲା? 700। ସେ କୋଶ୍ଚିନ୍ ପଚାରିଛି, ତେବେ ଗୋଟିଏ ଚୌକି ଗୋଟିଏ ଟେବୁଲ ଦାମ ମିଶି କେତେ? ଗୋଟିଏ ଚୌକିର ଦାମ ଏକ୍ସ, ଗୋଟିଏ ଟେବୁଲ ଦାମ ୱାଇ, ତାହେଲେ ଏକ୍ସ ପ୍ଲସ୍ ୱାଇ ମିଶି କେତେ ନା ପିଲାମାନେ, ଉତ୍ତର ହେବ କେତେ? 700। କେତେ ହେବ? 700। 63 ନମ୍ବର କୋଶ୍ଚିନ୍ର ଉତ୍ତର ହେବ ଡି, 700। ଠିକ୍ ଅଛି। ଗୋଟିଏ ଚୌକି ଗୋଟେ ଟେବୁଲ, ଗୋଟେ ଚୌକି ହେଲା ଏକ୍ସ, ଗୋଟେ ଟେବୁଲ ହେଲା ୱାଇ, ଦୁଇଟାକୁ ମିଶିକି କେତେ ନା 700 ଟଙ୍କା, 700 ଟଙ୍କା। ତାପରେ ପିଲାମାନେ ଯିବା ଆମେ କୋଶ୍ଚିନ୍ ନମ୍ବର 64। କୋଶ୍ଚିନ୍ ନମ୍ବର 64କୁ ଯିବା। କୋଶ୍ଚିନ୍ ନମ୍ବର 64 ଦେଲା, ଗୀତା ରୀତାର ବୟସର ସମଷ୍ଟି 50, ଗୀତା ରୀତା ଠାରୁ 10 ବର୍ଷ ବଡ଼। ଗୀତା ରୀତା ଠାରୁ 10 ବର୍ଷ ବଡ଼। ତାହେଲେ ମନେକର ରୀତାର ବୟସ କେତେ ହେଇଯିବ? ଏକ୍ସ। ତାହେଲେ ଗୀତା ରୀତା ଠାରୁ 10 ବର୍ଷ ବଡ଼, ଗୀତା ହେଇଯିବ ଏକ୍ସ ପ୍ଲସ୍ 10, ଏକ୍ସ ପ୍ଲସ୍ 10। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ନା କୋଶ୍ଚିନ୍ ଦେଇଛି, ଗୀତା ରୀତାର ବୟସ ମିଶିକି 50। ତାହେଲେ ଗୀତା ହେଲା ଏକ୍ସ ପ୍ଲସ୍ 10 ପ୍ଲସ୍ ରୀତା ହେଲା ଏକ୍ସ is equal to 50। ତାହେଲେ ଏକ୍ସରେ ଏକ୍ସ ମିଶିଲେ 2x is equal to 50, plus 10 ଏପଟକୁ କହିଲେ ମାଇନସ୍ 10। ତାହେଲେ 2x is equal to କେତେ? 40। 2x is equal to 40। ତାହେଲେ ଏକ୍ସ is equal to 40 Bai 2। ତାହେଲେ ଏକ୍ସ is equal to କେତେ ହେଇଗଲା ନା 20। ଏକ୍ସ is equal to 20। ଯଦି ଏକ୍ସ ହେଲା 20, ତାହେଲେ ରୀତା ହେଇଗଲା 20, ରୀତା ହେଇଗଲା 20। ତାହେଲେ ଗୀତା କେତେ? ଗୀତା ହେଲା ଆମର ଏକ୍ସ ପ୍ଲସ୍ 10, 20 ପ୍ଲସ୍ 10, 30 ବର୍ଷ। ତାହେଲେ ଗୀତାକୁ 30, ରୀତାକୁ 20, ଗୀତାକୁ 30, ରୀତାକୁ 20। କୋଶ୍ଚିନ୍ ସେ ପଚାରିଛି ଗୀତାର ବୟସ କେତେ? ଗୀତାର ବୟସ 30। 64 ନମ୍ବର କୋଶ୍ଚିନ୍ ଉତ୍ତର ହେବ ସି। ଠିକ୍ ଅଛି, ଗୀତାକୁ ହେବ 30 ବର୍ଷ। ତାପରେ ଯିବା ପିଲାମାନେ କୋଶ୍ଚିନ୍ ନମ୍ବର 65। କୋଶ୍ଚିନ୍ ନମ୍ବର 65, କୋଶ୍ଚିନ୍ ନମ୍ବର 65 ଦେଖିବା କ'ଣ ଦେଇଛି। ଦେଲା, ଦୁଇ ଅଙ୍କ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର 3 ଗୁଣ। ଦଶକ ମନେକର ଏକକ ସ୍ଥାନୀୟ ଅଙ୍କ ମନେକର କେତେ ହେଲା? ଏକ୍ସ। ଦଶକ ସ୍ଥାନୀୟ ଅଙ୍କ ତାର 3 ଗୁଣ, ତାହେଲେ ହେଇଗଲା କେତେ ନା 3x। କେତେ ହେଲା? 3x। ଦଶକ ସ୍ଥାନୀୟ ଅଙ୍କଟି ଏକକ ସ୍ଥାନୀୟ ଅଙ୍କର 3 ଗୁଣ 3x। ତାହେଲେ ଗୁଣ ହେଲେ ସଂଖ୍ୟାଟି ଡ୍ୟାସ୍ ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାଟି ଆମେ କାଢ଼ିବା ପିଲାମାନେ। ସଂଖ୍ୟାଟି ହେଲା 10 ଘରେ ଯିଏ ଥିବ 10 ଗୁଣା ହେବ। ତାହେଲେ 10 ଘରେ ଥିଲେ 10 ଗୁଣିଲେ କେତେ ହେଲା? 10 ଇଣ୍ଟୁ 3x। ଏକ ଘରେ ଯିଏ ଥିବ ଏକ ସ୍ଥାନୀୟ ଅଙ୍କର 3 ଗୁଣ, ଦଶକ ସ୍ଥାନୀୟ ଅଙ୍କଟି ଏକ ସ୍ଥାନୀୟ ଅଙ୍କର 3 ଗୁଣ। ତାହେଲେ ପ୍ଲସ୍, ଠିକ୍ ଅଛି, ଏକ ଘରେ ଏକ ଗୁଣା ହେବ। ଏକ୍ସରେ ଏକ ଗୁଣିଲେ ଏକ ଗୁଣନ ଏକ୍ସ, ତାହେଲେ ହେଇଗଲା 10 ତିରିକି 30 ଏକ୍ସ ପ୍ଲସ୍ ଏକ୍ସ, ହେଇଗଲା 31 ଏକ୍ସ। ତାହେଲେ ପିଲାମାନେ, 31 ଏକ୍ସ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ନା 31 ଦ୍ୱାରା ବିଭାଜ୍ୟ। ଉତ୍ତର ହେବ ଆମର 31। 65 ନମ୍ବର ଉତ୍ତର ହେବ ସି, 31 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ସଂଖ୍ୟାଟି ଆମର 31 ଦ୍ୱାରା ବିଭାଜ୍ୟ। ଯିବା ଆମେ କୋଶ୍ଚିନ୍ ନମ୍ବର 66କୁ। କୋଶ୍ଚିନ୍ ନମ୍ବର 66, କୋଶ୍ଚିନ୍ ନମ୍ବର 66, ରମାକାନ୍ତ ଆଉ ଦେଇଛି ଅଲେଖ ବୟସର ଯୋଗଫଳ ବିୟୋଗଫଳ ଦେଲା 60। ରମାକାନ୍ତର ବୟସ ମନେକର ଏକ୍ସ, ଅଲେଖର ବୟସ ମନେକର ୱାଇ। ଅଲେଖର ବୟସ କେତେ? ୱାଇ। ତାହେଲେ ଏକ୍ସ ପ୍ଲସ୍ ୱାଇ ଦେଇଦେଲା, ଏକ୍ସ ପ୍ଲସ୍ ୱାଇ ଦେଲା କେତେ? 60। ପୁଣି ଦେଇଛି ସେମାନଙ୍କ ବିୟୋଗ ଫଳ ହେଲା 30, ଏକ୍ସ ମାଇନସ୍ ୱାଇ ଦେଲା 30, ଏକ୍ସ ମାଇନସ୍ ୱାଇ 30। ତାହେଲେ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଦିଅ, 3x 2x, 60 30 90। ତାହେଲେ ଏକ୍ସ is equal to 90 Bai 2। ତାହେଲେ ଏକ୍ସ is equal to କେତେ? 45। ଏକ୍ସ ହେଲା 45। ଯଦି ଏକ୍ସ ହେଲା 45, ତାହେଲେ X plus Y 60। X plus Y କେତେ? 60। ତାହେଲେ ଏକ୍ସ ହେଲା 45 ପ୍ଲସ୍ ୱାଇ, Is equal to 60। ତାହେଲେ ୱାଇ is equal to 60 plus 45 ସେପଟେ ମାଇନସ୍ 45। ତାହେଲେ ୱାଇ is equal to ହେଇଯିବ କେତେ ନା 15। ତାହେଲେ ପିଲାମାନେ, ଏକ୍ସଟା ନେଇଛେ ଆମେ ରମାକାନ୍ତ ପାଇଁ, ରମାକାନ୍ତ ହେବ 45, ତାପରେ ଅଲେଖ ହେବ 15। ରମାକାନ୍ତ 45, ଅଲେଖ 15। କୋଶ୍ଚିନ୍ ନମ୍ବର 66 ଉତ୍ତର ହେବ ସି ପିଲାମାନେ, ଠିକ୍ ଅଛି, ସି, ରମାକାନ୍ତ 45, ଅଲେଖ 15। କୋଶ୍ଚିନ୍ ନମ୍ବର 67 ଯିବା। କୋଶ୍ଚିନ୍ ନମ୍ବର 67 ଦେଇଛି, ଦେଖ, କୋଶ୍ଚିନ୍ ଦେଖେଇ ଦେଉଛି ତୁମକୁ। ଦେଇଛି, ନିମ୍ନଲିଖିତ ପ୍ରଣାଳୀ ମଧ୍ୟରୁ କେଉଁ ପ୍ରଣାଳୀକୁ ମଧ୍ୟ କ୍ରେମର୍ସ ନିୟମ କୁହାଯାଏ? ଲେଖ ପଦ୍ଧତି, ପ୍ରତିକଳ୍ପନ, ବଜ୍ରଗୁଣନ, ଅପସାରୀ। ତାହେଲେ ପିଲାମାନେ, ଆମେ ଜାଣିଛେ ବଜ୍ରଗୁଣନ କ୍ରେମର୍ସ ରୁଲର ଅନ୍ୟ ରୂପ। ତାହେଲେ 67 ନମ୍ବର କୋଶ୍ଚିନ୍ ଉତ୍ତର ହେବ ବଜ୍ରଗୁଣନ, ବଜ୍ର ଗୁଣନ, ବଜ୍ର ଗୁଣନ। ଆମେ ଜାଣିଛେ କ୍ରେମର୍ସ ରୁଲର ଅନ୍ୟ ରୂପ କିଏ ନା ବଜ୍ର ଗୁଣନ। ତାହେଲେ କୋଶ୍ଚିନ୍ ନମ୍ବର 68 ଯିବା ଆମେ। ଦେଇଛି a1 x plus b1 y plus c1 equal to 0, a2 x plus b2 y plus c2 equal to 0। Del x ପିଲାମାନେ, କ୍ରେମର୍ସ ରୁଲ୍ ଦେଲା, del x a1 minus c1 minus c2 b1 b2। ଏଟା ହେଲା ଡେଲ୍ ଏକ୍ସ ର ସୂତ୍ର, minus c1 minus c2 b1 b2। ତାହେଲେ କୋଶ୍ଚିନ୍ ନମ୍ବର 68ର ଉତ୍ତର ହବ, 68ର ଉତ୍ତର ଆମର ଦେଇଛି କେତେ? ସି, ସି ଠିକ୍ ଅଛି। ଡେଲ୍ ଯଦି ପଚାରିଥାନ୍ତା ଡେଲ୍ କେତେ, ଡେଲ୍ ପଚାରିଥିଲେ ନା ଡେଲ୍ ହେଲା a1 a2 b1 b2। Question ଅନୁସାରେ ସୂତ୍ର ଘୋଷିଦେବ ପିଲାମାନେ। କୋଶ୍ଚିନ୍ ନମ୍ବର 69, କୋଶ୍ଚିନ୍ ନମ୍ବର 69କୁ ଯିବା। କ'ଣ ଦେଇଛି କୋଶ୍ଚିନ୍ ନମ୍ବର 69 ଦେଖିବା। କୋଶ୍ଚିନ୍ ନମ୍ବର 69 ଦେଲା, ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କଦ୍ୱୟର ସ୍ଥାନ ପରିବର୍ତ୍ତନ କରି ମିଳୁଥିବା ସଂଖ୍ୟା ଦ୍ୱୟର ସମଷ୍ଟି 121। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଏକକ ସ୍ଥାନୀୟ ଅଙ୍କ କେତେ? ଏକ୍ସ, ଦଶକ ସ୍ଥାନୀୟ ଅଙ୍କ ୱାଇ, ଦଶକ ସ୍ଥାନୀୟ ଅଙ୍କ ୱାଇ। ସଂଖ୍ୟାଟି ହେଇଯିବ କେତେ ତମର ନା ସଂଖ୍ୟାଟି ହେଇଯିବ 10 ୱାଇ ପ୍ଲସ୍ ଏକ୍ସ, କାରଣ ଦଶ ଘରେ 10 ଗୁଣା ହେବ, ଏକ ଘରେ ଏକ୍ସ ଗୁଣା ଏକ ଗୁଣା ହେବ, 10 ୱାଇ ପ୍ଲସ୍ ଏକ୍ସ। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ, ସ୍ଥାନ ବଦଳାଇ ଲେଖିଲେ କେତେ ବାହାରୁଛି ଦେଖିବା। ସ୍ଥାନ ବଦଳାଇ ଲେଖିଲେ 10 ୱାଇଟା ହେଇଯିବ 10 ଏକ୍ସ ପ୍ଲସ୍ ଏକ୍ସଟା ହେଇଯିବ ୱାଇ। ତାହେଲେ ଦୁଇଟା ବାହାରି ପଡ଼ିଲା, ସଂଖ୍ୟାଟି ବାହାରିଲା, ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ବାହାରିଲା। ସେମାନଙ୍କର ସମଷ୍ଟି ହେଲା 121। ପିଲାମାନେ ଯିବା ଆମେ ଏଇଠି ସାରିଦେବା। ତାହେଲେ ଦେଲା ପ୍ରଶ୍ନାନୁସାରେ 10 y plus x plus 10 x plus y ସବୁ ତାଙ୍କ ମିଶିଲେ ହେଲା 121। ସେ କହିଲା ଅଙ୍କଦ୍ୱୟର ସମଷ୍ଟି କେତେ? ଆମେ ମିଶେଇବା, ଏକ୍ସରେ 10 ଏକ୍ସ ମିଶିଲେ 11 ଏକ୍ସ, 10 ୱାଇରେ ୱାଇ ମିଶିଲେ 11 ୱାଇ is equal to 121। ତାହେଲେ 11 କମନ୍ ଗଲେ x plus y is equal to 121। ତାହେଲେ x plus y is equal to 121 by 11, by 11। ତାହେଲେ x plus y is equal to 11। ତାହେଲେ କୋଶ୍ଚିନ୍ ନମ୍ବର ତମର 69, 69 ନମ୍ବର କୋଶ୍ଚିନ୍ ଉତ୍ତର, 69 ନମ୍ବର କୋଶ୍ଚିନ୍ ଉତ୍ତର ହେବ ସି। ଆମେ ଯେଉଁ ପାଇଛେ ଯେ ଏକ୍ସ ପ୍ଲସ୍ ୱାଇ ଅଙ୍କଦ୍ୱୟର ସମଷ୍ଟି କେତେ? 11। ସେ ପଚାରିଛି ଅଙ୍କଦ୍ୱୟର ସମଷ୍ଟି କେତେ? 11। ଠିକ୍ ଅଛି ପିଲାମାନେ, ଆଜିର ଲାଷ୍ଟ କୋଶ୍ଚିନ୍, ଭିଡ଼ିଓ ଟିକେ ଲମ୍ବା ଅଛି, ଦେଖିଦେବ ଶେଷ ପର୍ଯ୍ୟନ୍ତ। ଆଜିର ଲାଷ୍ଟ କୋଶ୍ଚିନ୍, ଗୋଟିଏ ଏକ ଭଗ୍ନ ସଂଖ୍ୟାର ଲବ ହର ଅପେକ୍ଷା 2 କମ୍। ଭଗ୍ନ ସଂଖ୍ୟାର ଲବ ହର ଅପେକ୍ଷା 2 କମ୍, ହରରେ 1 ଯୋଗ କରି ମନେକର ଲେଖିବା, ମନେକର ଭଗ୍ନାଂଶର ଲବ ହର ଅପେକ୍ଷା 2 କମ୍, ହର ହେଲା ୱାଇ, ହର ହେଲା ଏକ୍ସ, ତାହେଲେ ଲବ ତାଠାରୁ 1 କମ୍, ଲବ ହର ଅପେକ୍ଷା 2 କମ୍, ତାହେଲେ ହର ହେଲା ଏକ୍ସ, ଲବ ହେଲା x minus 2, x minus 2। ତାହେଲେ ଭଗ୍ନାଂଶଟି ହେଇଯିବ କେତେ? ଭଗ୍ନାଂଶଟି ହେଇଯିବ x minus 2 by x, ଅର୍ଥ ଲବ ବାଇ ହର, ଲବ ବାଇ ହର। ତ କହିଲା 2 କମ୍, ହରରେ 1 ଯୋଗ କରି ଲଘିଷ୍ଠ କରି ଲେଖିଲେ ଭଗ୍ନାଂଶଟି 1 ବାଇ 2 ହୁଏ। ପ୍ରଶ୍ନାନୁସାରେ ପେନ୍ ସଇଲା। ପ୍ରଶ୍ନାନୁସାରେ ଏକ୍ସ ମାଇନସ୍ 2 ଥିଲା, ସେ କହିଲା ହରରେ 1 ଯୋଗ କରାହବ, ହରରେ 1, ହର ଥିଲା ଏକ୍ସ, 1 ଯୋଗ କଲି, ହେଇଗଲା ଭଗ୍ନାଂଶଟି କେତେ ନା 1/2। ଲବ ହର ଅପେକ୍ଷା 2 କମ, ହରକୁ ଏକ୍ସ ନେଲି, ଲବକୁ ନେଲି ଏକ୍ସ ମାଇନସ୍ 2, ଭଗ୍ନାଂଶଟି ହେଇଗଲା ଲବ ବାଇ ହର x minus 2 by x। ହରରେ ପୁଣି 1 ଯୋଗ କଲି, ହର ଥିଲା ଏକ୍ସ, 1 ଯୋଗ କଲି ଏକ୍ସ ପ୍ଲସ୍ 1, ଭଗ୍ନାଂଶ ହେଲା 1/2, 1/2। ତାହେଲେ ବଜ୍ରଣ କଲେ 2କୁ ନେଇକି ଗୁଣିଲି ଏକ୍ସ ମାଇନସ୍ 2ରେ, 1କୁ ନେଇକି ଗୁଣିଲି ଏକ୍ସ ପ୍ଲସ୍ 1ରେ। ତାହେଲେ 2କୁ ଏକ୍ସରେ ଗୁଣିଲେ 2x, 2 କି 2ରେ ଗୁଣିଲେ ମାଇନସ୍ 4, ଏକ୍ସ ପ୍ଲସ୍ 1କୁ 1ରେ ଗୁଣିଲେ ସେଇ ଏକ୍ସ ପ୍ଲସ୍ 1। ସଜେଇ ଦେଲେ 2x plus X ଏପଟକୁ ଗଲେ ମାଇନସ୍ ଏକ୍ସ, ସେପଟେ 1 ପ୍ଲସ୍ 4 ସେପଟକୁ ଗଲେ ମାଇନସ୍ 4, ସେପଟକୁ ଗଲେ ପ୍ଲସ୍ 4। 2 ଏକ୍ସରୁ ଏକ୍ସ ଗଲେ ଏକ୍ସ, 4 1 5। ତାହେଲେ ଏକ୍ସ ହେଇଗଲା କେତେ? 5। କୋଶ୍ଚିନ୍ ପଚାରିଛି ସେ ପିଲାମାନେ, ଭଗ୍ନାଂଶଟି କେତେ? ଯଦି ଏକ୍ସ ହେଲା 5, ତାହେଲେ ହର ହେଇଗଲା 5, ହର ହେଲା ଏକ୍ସ 5। ଲବ ହେଇଯିବ କେତେ? ଲବ ହେଇଯିବ ଏକ୍ସ ମାଇନସ୍ 2, 5 ମାଇନସ୍ 2 କେତେ ନା 3। 5 ମାଇନସ୍ 2 3। ଯଦି 5 ମାଇନସ୍ 2 3, ତାହେଲେ ଭଗ୍ନାଂଶଟି ହେଇଯିବ ଏକ୍ସ ମାଇନସ୍ ଲବ ବାଇ ହର। ଲବ ହେଲା 3, ହର ହେଲା 5। ଭଗ୍ନାଂଶଟି ହେଇଯିବ କେତେ? 3 ବାଇ 5। ଭଗ୍ନାଂଶଟି ହେଇଯିବ କେତେ? 3 ବାଇ 5। କୋଶ୍ଚିନ୍ ନମ୍ବର 70ର ଉତ୍ତର ହବ ବି। 70ର ଉତ୍ତର ହବ କେତେ? ବି, 3 ବାଇ 5। ଚେକ୍ କରିଦେବା ଟିକେ। 70ର ଉତ୍ତର ହବ ବି। ଠିକ୍ ଅଛି ପିଲାମାନେ, 3 ବାଇ 5। ଏ ସହିତ ପିଲାମାନେ, ତମର ଆଜିର 70 45ରୁ 46ରୁ ପଢ଼ା ହେଲା ଆମର। 45 ନମ୍ବର ଯାଇଥିଲା କାଲି, ଆଜି ପଢ଼ା ହେଲା 46 ନମ୍ବରଠୁ। ଟୋଟାଲ 70 ନମ୍ବର ତ ପଢ଼େଇ ଦେଇଛି ଆଜି। କାଲି ଆମେ ତାପର ନମ୍ବରଠୁ ଷ୍ଟାର୍ଟ କରିବା, 71 ନମ୍ବରଠୁ। ଆଜି ଭିଡ଼ିଓ ଟିକେ ଲମ୍ବା ଅଛି, ସମ୍ପୂର୍ଣ୍ଣ ରୂପେ କ୍ଲାସଟିକୁ ଦେଖିଦେବ। ଯଦି ଆଜିର କ୍ଲାସରେ କୌଣସି ଜାଗାରେ ତୁମକୁ କିଛି ଡାଉଟ୍ ନାହିଁ, ସମ୍ପୂର୍ଣ୍ଣ ରୂପେ କ୍ଲାସଟୁ ବୁଝିଛ, କ୍ଲାସ ତୁମକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।